କରୋନାକୁ ନେଇ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜ୍ୟରେ କରୋନା ସଂକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ପ୍ରଥମ କୋଭିଡ ମୃତ୍ୟୁ ବୋଲି କୁହାଯାଉଛି, ଯାହା ସୂଚନା ଆସୁଛି। ରାଜ୍ୟରେ କରୋନା ସଂକ୍ରମିତଙ୍କର ମୃତ୍ୟୁ, କୋଭିଡ ମୃତ୍ୟୁ ସୂଚନା ଆସୁଛି। 4 ଦିନ ତଳେ ପଜିଟିଭ ହୋଇଥିବା ସୂଚନା। ଆଉ ମୃତକ ଜଣକ ହେଉଛନ୍ତି ଜଣେ 80 ବର୍ଷୀୟ ବୃଦ୍ଧ, ଆଉ ତାଙ୍କର ମୃତ୍ୟୁ ହୋଇଛି। 4 ଦିନ ତଳେ ପଜିଟିଭ ଚିହ୍ନଟ ହୋଇଥିଲେ, ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ଥିଲେ କଥା ମଧ୍ୟ ସୂଚନା ଆସୁଛି। ଆଉ ଅନେକ ଜଟିଳ ରୋଗରେ ପୀଡ଼ିତ ଥିବା ନେଇକି ସୂଚନା ଆସୁଛି। କୋମର୍ବିଡ କଣ୍ଡିସନ ତାଙ୍କର ମୃତ୍ୟୁ ହୋଇଛି। ପ୍ରଥମ କୋଭିଡ ମୃତ୍ୟୁର ସୂଚନା ରାଜ୍ୟରେ ଏବଂ ମୃତ୍ୟୁ ନେଇକି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ ସୂଚନା। ରାଜ୍ୟରେ ପ୍ରଥମ କୋଭିଡ ମୃତ୍ୟୁର ସୂଚନା ଆସୁଛି। 4 ଦିନ ତଳେ ସେ ପଜିଟିଭ ଚିହ୍ନଟ ହୋଇଥିଲେ, ବୟସ 80, ଅନେକ ଜଟିଳ ରୋଗରେ ପୀଡ଼ିତ ମଧ୍ୟ ଥିଲେ। ମୃତ୍ୟୁ ନେଇକି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିନି, ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିନି। ଏ ସମ୍ପର୍କିତ ଅପଡେଟ୍ ଆମେ ଆପଣଙ୍କୁ ଜଣାଉଛୁ। ସ୍ୱାସ୍ଥ୍ୟ ବିଭାଗ ଯଦିଓ ସ୍ପଷ୍ଟ କରିନି, କିନ୍ତୁ ଏହି ଲହରରେ ରାଜ୍ୟରେ ପ୍ରଥମ କୋଭିଡ ମୃତ୍ୟୁର ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ କି ମୃତକ ଜଣକ ଜଣେ 80 ବର୍ଷୀୟ ବୃଦ୍ଧ, ଅନେକ ଜଟିଳ ରୋଗରେ ସେ ପୀଡ଼ିତ ଥିଲେ ଏବଂ 4 ଦିନ ତଳେ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କିତ ସୂଚନା ଆସୁଛି, କିନ୍ତୁ ଏହାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ସୂଚନା ଆସିନାହିଁ ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇକି ସ୍ପଷ୍ଟ କରିନି। କିନ୍ତୁ ଏକ ସୂଚନା ହସ୍ତଗତ ହେଉଛି ଯେ କରୋନାର ଏ ଲହରରେ ବା ଯେଉଁ କରୋନା ତାର ରୂପ ବଦଳେଇକି ଆସିଛି, ଯାହା ଭାରତବର୍ଷରେ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ଆଉ ଏହାରି ଭିତରେ ଓଡ଼ିଶାରେ ଜଣଙ୍କର ମୃତ୍ୟୁ ହୋଇଛି।